My sweetheart, that's like a good girl.
ହଁ ରୁଦ୍ର, ଆଚ୍ଛା କହିଲ, ଆମକୁ ଆଉ କେତେ ଦିନ ଏମିତି ଅଭିନୟ କରିବାକୁ ପଡ଼ିବ?
ଖୁବ କମ ଦିନ, ଖୁବ କମ ଦିନ ଭିତରେ ଆମେ ଗଢ଼ିବା ସୁନାର ସଂସାର।
ତମେ ସତ କହୁଛ ରୁଦ୍ର?
Yes, it is 100% true. ଗୋଟାଏ condition.
Condition?
Inspector Samarjit Das.
Inspector Samarjit Das?
ତୁମେ ତାକୁ ତୁମ ରୂପ ଆଉ ପ୍ରଲୋଭନରେ ଫସେଇ ହାତ ମୁଠାକୁ ଆଣିପାରିଲେ ହେଲା, ପୁରା ଗେମ୍ଟା ଜମିବ। ବାଇ ହୁକ୍ ଅର୍ କ୍ରୁକ୍ ମତେ ଦରକାର ଇନ୍ସପେକ୍ଟର ସମରଜିତ ଦାସ।
କିନ୍ତୁ ଏସବୁ ମୋ ଦ୍ୱାରା ସମ୍ଭବ ହବ କେମିତି?
ସେସବୁ ବ୍ୟବସ୍ଥା ମୁଁ କରିବି, ତମେ ଖାଲି ମୋ କଥା ମାନି କାମ କଲେ ହେଲା।
ତାମାନେ?
ଇନ୍ସପେକ୍ଟର ସମରଜିତକୁ ତମେ ମ୍ୟାରେଜ କରିବାକୁ ପଡ଼ିବ।
ଇନ୍ସପେକ୍ଟରକୁ ମୁଁ ମ୍ୟାରେଜ କରିବି?
Yes, but temporary, not permanent. କିଛି ଦିନ ପାଇଁ ତମେ ତାର ସ୍ତ୍ରୀର ଅଭିନୟ କର, ଦେଖିବ ଆମର କିଛି ଅସୁବିଧା ହେବନି।
ଆଚ୍ଛା ରୁଦ୍ର, ସେ ଇନ୍ସପେକ୍ଟର ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବ?
ଅଲବତ କରିବ। ସେଇ ସବୁ ବ୍ୟବସ୍ଥା ମୁଁ କରିବି। ତମେ ଆସନ୍ତାକାଲି ତା ଘରକୁ ଯାଇ ତମ ଅଧିକାର ଦାବି କର।
ଦାୟିତ୍ୱ ବଢିଗଲା ଆଜ୍ଞା, ଦାୟିତ୍ୱ ବଢିଗଲା। ଥରେ ସେ ଇନ୍ସପେକ୍ଟର ସନ୍ଧାନ ଆଖି ଆମ ହୋଟେଲ ଉପରେ ପଡ଼ିଛି ମାନେ ସେ କାହାରିକୁ ଛାଡ଼ିବନି ଆଜ୍ଞା। ଆପଣ ହସୁଛନ୍ତି ଆଜ୍ଞା?
କମ୍ବୁବାଣୀ।
କୁମ୍ଭୀର ନେଇ ମଝି ନଈରେ କଲାଣି, ଆପଣ ହସୁଛନ୍ତି। ସେ ମଣିଷ ନୁହେଁ ଆଜ୍ଞା, ଗୋଟେ ଘାଇଲା ବାଘ।
କମ୍ବୁବାଣୀ।
କାହାରିକୁ ଛାଡ଼ିବନି।
ବାଘ ପାଇଁ ଯନ୍ତା ତିଆରି ସରିଛି, ଖାଲି ବାଘ ଯନ୍ତାରେ ପଡ଼ିଲେ ହେଲା। ଆଉ ତାପରେ ଆରମ୍ଭ ହବ ରିଙ୍ଗ ମାଷ୍ଟର ରୁଦ୍ରର ଟ୍ରିକ୍ସ।
ଆପଣ ଏସବୁ କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି ଆଜ୍ଞା।
ମୁଁ ବ୍ରହ୍ମା ନୁହଁ କି ବିଷ୍ଣୁ ନୁହଁ, ମୁଁ ରୁଦ୍ର, ରୁଦ୍ର। ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ, ପ୍ରଳୟ ଆସିବ, ମହା ପ୍ରଳୟ।
କହିଗଲା ମା। ଓହ, ମୋ ମୁଣ୍ଡ।
ତମେ କାନ୍ଦୁଛ କଣ ପାଇଁ? କାନ୍ଦୁଛ କାହିଁକି ଗୌତମ?
ମୁଁ କାନ୍ଦୁଛି? କିଏ କହିଲା ମୁଁ କାନ୍ଦୁଛି? ଦେଖ, ମୁଁ ହସୁଛି। ସେଇଦିନୁ ମୋ ଆଖିରୁ ହସ ହଜି ଯାଇଛି। ଏଡ଼ିକି ଭୋକଟେ ହେଇଥିଲି, ମୋ ମା ମତେ ଛାଡ଼ି ଆରପାରିକୁ ଚାଲିଗଲା। ଅସରା ଅସରା ଲୁହ ନେଇ ମୁଁ ବଞ୍ଚିଛି। ଏଇ ଲୁହର ଓଜନ ଲୁହାଠୁ ବେଶୀ। ଏଇ ଅମାନିଆ ଆଖି ଜମା ବୁଝୁନି। ଏଠି ପରା କିଏ ଜାଣିଥିଲା ଏମିତି ହବ।
ସମରଜିତ ବାବୁ,
ତୁମେ ଏଠି?
ତମେ କିଏ ଝିଅ?
ତମେ ଏଠି କାହିଁକି ଆସିଛ ଝିଅ?
ଦେଖ, ମୋର କିଛି ବି ଭୁଲ ନାହିଁ, ମୁଁ ସତ କହୁଛି। ଛଳନା କରି ମୋ ଇଜ୍ଜତ ନେଇଛନ୍ତି ଆପଣଙ୍କର ଏଇ ପୁଅ।
ନାଇଁ ବାପା, ମୁଁ ଏଟାକୁ ଜାଣିନି କି ଚିହ୍ନିନି। ଏଠିକି ଆସିଛି ଆମ ପରିବାରଟାକୁ ଖିନଭିନ କରିବା ପାଇଁ।
ଝିଅ ସମର, ମୁଁ କିଛି ବୁଝିପାରୁନି।
ନାଇଁ, ତମେ କିଛି ବୁଝିବା ଦରକାର ନାହିଁ, କାହିଁକି ନା ଏ ଝିଅ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି। ମୋ ପୁଅ କେବେ ହେଲେ ଏତେ ବଡ଼ ଭୁଲ କରିପାରିନଥିବ। ଏଇ ସବୁ ଆଉ ମୋ ମା ଭିତରେ ବହୁତ ଫରକ। ତମେ ଘର ଛାଡ଼ିଦେଲ, ଶୀତ ବର୍ଷା କାକର ଶୀତ ସେଇ ମୋ ପିଲାମାନଙ୍କୁ ମୁଁ ମଣିଷ କରିଛି। ମୋ ପୁଅ କେବେ ବି ଏତେ ବଡ଼ ଭୁଲ କରିପାରିବନି, କେବେ ବି ଏତେ ବଡ଼ ଭୁଲ କରିପାରିବନି।
ମୁଁ ଯଦି ଆପଣଙ୍କ ନିଜ ଝିଅ ହେଇଥାନ୍ତି, ତାହେଲେ ଆପଣ କଣ ଏଇ କଥା କହିଥାନ୍ତେ?
ଓ ଷ୍ଟପ୍ ଇଟ୍!
ସେଥିପାଇଁ ମତେ ହୋଟେଲରେ ରଖି ରାତି ଯାପନ କରୁଥିଲ। ମୋ ନିଜ ସହିତ ତମେ ମତେ ବାରମ୍ବାର ଉପଭୋଗ କରୁଥିଲ।
ହେ ଭଗବାନ! ବାପା, ଏଇଟା ଗୋଟେ ହଉଛି କଲ୍ ଗାର୍ଲ ଆଉ ହୋଟେଲ ମାନଙ୍କ।
ରାତ୍ରି ଯାପନ କରିବା ୟାର ପେଶା।
ସେଥିପାଇଁ ତ ମୁଁ ମନା କଲା ପରେ ତମେ ମତେ ବାରମ୍ବାର ଉପଭୋଗ କରୁଥିଲ।
ଆଚ୍ଛା, ମୋ ପୁଅ ଯେ ଭୁଲ କରିଛି ତାର କିଛି ପ୍ରମାଣ ତୋ ପାଖରେ ଅଛି?
ହଁ, ଅଛି।
କି ପ୍ରମାଣ?
ସେଇ ସମୟରେ କିଛି ଫଟୋ ଅଛି, ଦେଖ ତ, ଇଏ ହଉଛି ସେଇ ପ୍ରମାଣ।
ଫଟୋ?
ଆପଣଙ୍କ ପୁଅ ହଉଛନ୍ତି ଜଣେ ପୋଲିସ ଅଫିସର। ଜଣେ ପୋଲିସ ଅଫିସର ହିସାବରେ ସିଏ ଯଦି କଥାଟାକୁ ଫାଙ୍କି ଦେବେ, ତାହେଲେ ମୋର କ'ଣ କହିବାର ଅଛି? କାହିଁକି ନା ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ବି ନାହାନ୍ତି। ତାହେଲେ ମୁଁ କ'ଣ ପାଇଁ ବଞ୍ଚିବି? କାହିଁକି ବଞ୍ଚିବି? ବରଂ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ରୁହ ଝିଅ। ସମର,
ବାପା,
ଏଇ କଥା କଣ ମିଛ? ଆରେ ଏ ଝିଅ ଦେଖାଉଥିବା ଫଟୋ କଣ ମିଛ? ଏ ଝିଅ କହୁଥିବା କଥା କଣ ମିଛ?
ହଁ ବାପା,
ଏଇ ଝିଅ କଣ ମିଛ?
ହଁ ବାପା, ସେ ଯାହା କହୁଛି ମିଛ, ମିଛ ଆଉ ମିଛ।
ଆରେ ଏ ସମର, ଏତେ ଘଟଣା ଘଟି ସାରିଲା ପରେ ତୁ ଆମ ବାପା ମାଙ୍କୁ ଫାଙ୍କି ଦଉଛୁ, ଏଇ କଥା ବି ମିଛ? ଆରେ ହୋଟେଲରେ ରାତ୍ରି କଟେଇବା କଥା କଣ ମିଛ? ତା ସାଥିରେ ମିଳାମିଶା କରିବା କଣ ମିଛ? ଜବାବ ଦେ ସମର, ଆରେ ଉତ୍ତର ଦେ, ଜବାବ ଦେ ସମର। ଆରେ କହ, କୋଉଟା ସତ ଆଉ କୋଉଟା ମିଛ?
ବାପା,
ଆରେ ବାହାର କହୁଛୁ ମୋ ଘରୁ।
ନାଇଁ, ତମେ ତାକୁ ଏ ଘରୁ ବାହାର କରିଦିଅନି। ସେଦିନ ତମରି ପାଇଁ ମୁଁ ବଡ଼ ପୁଅ ସତ୍ୟକୁ ହରାଇ ଦେଲି। ଆଉ ଆଜି ମୋ ଆଖିର ଜ୍ୟୋତିକୁ ତମେ ଦୂରେଇ ଦିଅନି। ମୋ ମନ କହୁଛି ଏସବୁ ମିଛ, ଏକଥା କେବେ ବି ସତ ହେଇପାରେ ନା। ମୋ ପୁଅ କେବେ ବି ଏତେ ବଡ଼ ଭୁଲ କରିନଥିବ।
ଏ ବ୍ଲଡି ଗାର୍ଲ, ଚାଲି ଯା ଏଠୁ, ନହେଲେ ତତେ ମୁଁ ମାରିଦେବି।
ଇନ୍ସପେକ୍ଟର, ନାରୀ ହେଉଛି ପୁରୁଷମାନଙ୍କ ପାଖରେ ଖେଳନା କଣ୍ଢେଇ। ପୁରୁଷମାନେ ଯେମିତି ଚାହିଁବେ ସେ ତ ନାରୀମାନଙ୍କୁ ସେମିତି ନଚେଇ ପାରିବେ ନା।
ଆରେ ସମର, ଆରେ ସେଇଦିନ ଜୀବନ ଦାସ ଜେଲ ଯାଇ ଏଇ କଥା ଶିଖିଛି। ଆଜି ସେଇ ଅନୁଭୂତିରୁ ମୁଁ କହୁଛି ରେ ସମର, ସେଇଦିନ ଯେମିତି ମୋ ବଡ଼ ପୁଅ ଭଳି ତୁ ବି ତୋ ମା କୋଳରୁ ହଜିଯା ନା ରେ ସମର। ସବୁ ପରେ ବି ମୁଁ ତୋ ମା ଆଖିରୁ ଦି ଟୋପା ଲୁହ ଦେଖିବାକୁ ଚାହୁଁନି ରେ ସମର।
ବାପା,
ଏ ସମର, ଆରେ ବାପା ମା ମାନେ ସବୁବେଳେ ପିଲାର ମଙ୍ଗଳ ଚାହିଁଥାନ୍ତି ରେ। ଏ ଝିଅ କହୁଥିବା କଥାକୁ ଥରେ ପ୍ରଶ୍ରୟ ଦେ ରେ ସମର, ଥରେ ପ୍ରଶ୍ରୟ ଦେ। ମୁଁ ତୋ ବାପା ହେଇ ତତେ ହାତ ଯୋଡୁଛି ରେ ସମର।
ବାପା, ଠିକ ଅଛି ବାପା। ବୋଉ, ଆଜିଠୁ ଏ ଘରର ତୁମର କୂଳ ବୋହୂ, ଆଉ ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇଦେଲି।
ମମତା, ଆଉ ଡେରି କରୁଛ କାହିଁକି ମମତା? ଏଥର ବନ୍ଦାପନା ଆଣି ବୋହୂକୁ ନିମନ୍ତ୍ରଣ କରି ଘରକୁ ନେବାକୁ ବ୍ୟବସ୍ଥା କର।
ଚାଲୁଥିବା ଟିକେ ଟିକେ ଭଲ ପାଉଥିବା,
ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଯାଇ ମତେ ଛୁଁଥିବ, ଛୁଁଥିବ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା।
ଏମିତି ପାଉଛ ଭଲ, ଏତେ ଭଲ, ମନ ଠାରୁ ବେଶୀ ମତେ ଲାଗୁଛ ଭଲ। ଏମିତି ପାଉଛ ଭଲ, ଏତେ ଭଲ, ମନ ଠାରୁ ବେଶୀ ମତେ ଲାଗୁଛ ଭଲ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା।
ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଯାଇ ମତେ ଛୁଁଥିବ,
ଛୁଁଥିବ,
ଛୁଁଥିବ,